ଗତକାଲି କଂଗ୍ରେସ ବିଧାନସଭା ଘେରାଉ କରିଥିଲା। ଏଥିରେ ହଜାର ହଜାର କଂଗ୍ରେସ ସମର୍ଥକମାନେ ଏକାଠି ହୋଇଥିଲେ। ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ପୋଲିସ ଲାଠିଚାର୍ଜ କରିବାକୁ ପଡ଼ିଲା। ପ୍ରଥମେ କଂଗ୍ରେସ ସମର୍ଥକମାନେ, କାଲି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ କାଲି ଟେକା, ପଥର, ଚେୟାର ଆଦି ଫିଙ୍ଗିଲେ। ତାପରେ ପୋଲିସ ତାଙ୍କ ଉପରେ ପ୍ରଥମେ ମୃଦୁ ଲାଠିଚାଳନା, ତାପରେ ୱାଟର କ୍ୟାନାଲ, ତାପରେ ଟିୟର ଗ୍ୟାସ୍ ଛାଡ଼ିବାକୁ ବାଧ୍ୟ ହେଲେ। ଏଭଳି ଅବସ୍ଥା ସୃଷ୍ଟି ହେବା ପରେ କିଛି କଂଗ୍ରେସ ସମର୍ଥକମାନେ ଆହତ ହୋଇଛନ୍ତି, ପୁଲିସର କର୍ମୀମାନେ ଆହତ ହୋଇଛନ୍ତି ଏବଂ ସାମ୍ବାଦିକମାନେ ମଧ୍ୟ ଆହତ ହୋଇଛନ୍ତି। ଏବଂ କଂଗ୍ରେସର ନେତାମାନେ କହୁଛନ୍ତି, ଯେଉଁମାନେ ସବୁ ପଥର ଟେକା ଫିଙ୍ଗିଛନ୍ତି ସେମାନେ ଆମର ଦଳୀୟ କର୍ମୀ ନୁହନ୍ତି। ଏପଟେ ପୁଲିସ ଡିଜିପି କହିଛନ୍ତି, ଯେଉଁମାନେ ସବୁ ଏ କାମ କରିଛନ୍ତି, ପୁଲିସକୁ ହାତ ଲଗାଇଛନ୍ତି, ତାଙ୍କୁ ଆମେ ଖୋଜି ଖୋଜି ଆଣି ଜେଲରେ ପୂରାଇବୁ। ଏଭଳି ବୟାନବାଜି ଭିତରେ ଆଜି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ଇତିହାସରେ ତା ଲେଖା ହେଉଛି, କଂଗ୍ରେସ ଇତିହାସରେ ଏଭଳି କରେ, କଂଗ୍ରେସର ଡିଏନ୍ଏରେ ହିଂସା ଅଛି, ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଛାତ୍ର ଥିଲୁ, ଯେତେବେଳେ ଆମେ ଛାତ୍ର ଆନ୍ଦୋଳନ କରୁଥିଲୁ, ଯଦି ଗୋଟିଏ ଟେକା ବି ପୁଲିସଙ୍କ ଉପରକୁ ଯାଏ, ପୁଲିସଙ୍କ ଉପରେ ବାଜେ, ତାହେଲେ ପୁଲିସ କିଭଳି ଭାବରେ ଲାଠିଚାର୍ଜ କରେ, ଛାତ୍ରଙ୍କୁ ମାରେ, ତାହା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ଗତକାଲି ଯେଉଁ ପ୍ରକାର କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଏଭଳି ଭାବରେ ଆଇନ ଶୃଙ୍ଖଳାକୁ ମାନିନାହାନ୍ତି, ଆଇନ ଶୃଙ୍ଖଳାକୁ ଉଡ଼େଇ ଦେଇଛନ୍ତି, ଫୁ କରିଦେଇଛନ୍ତି, ପୁଲିସଙ୍କ ଉପରେ ଆକ୍ରମଣ କରିଛନ୍ତି, ତା ଓଡ଼ିଶାବାସୀ ଦେଖିଲେ। ଓଡ଼ିଶାବାସୀ ନିଶ୍ଚୟ ଏହା ଜବାବ ଦେବେ। ଏକ ଜାତୀୟ ଦଳ ହୋଇ ଯିଏ ସବୁବେଳେ ଗଣତାନ୍ତ୍ରିକ ଉପାୟରେ କଥା କୁହେ, ସିଏ କିପରି ଭାବରେ ଏଇ ହିଂସାକୁ ଆପଣାଉଛି, ଏହା ସମସ୍ତେ ଦେଖିଲେ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତାଙ୍କୁ କାଉଣ୍ଟର କରି ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସର ଡିଏନ୍ଏରେ ହିଂସା ନାହିଁ, ଆମେ କେବଳ ଶାନ୍ତିକି ବିଶ୍ୱାସ କରୁ ଏବଂ ଭାରତୀୟ ଜନତା ପାର୍ଟି ମିଛ କଥା କହୁଛି। ଯେଉଁମାନେ ସବୁ ଏ ପଥର ଢେଲା ମାରିଛନ୍ତି ସେ ଆମ ଦଳୀୟ ଲୋକ ନୁହନ୍ତି। ଏବଂ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ହିଂସାକୁ ବିଶ୍ୱାସ କରୁଛି, ଯେ ଆମ କଂଗ୍ରେସ ଦେଶକୁ ସ୍ୱାଧୀନ କରିଥିଲା, ଆମେ ଅହିଂସାରେ ବିଶ୍ୱାସ କରୁ ଏବଂ ଭାରତୀୟ ଜନତା ପାର୍ଟି ଦେଶର ସ୍ୱାଧୀନ ସମୟରେ କେଉଁଠି ଥିଲା, ଏଭଳି କିଛି ପ୍ରଶ୍ନ କରିଛନ୍ତି ତାରାପ୍ରସାଦ ବାହିନୀପତି। ଏବଂ ତାପରେ ଜୟଦେବ ଜେନା ଯିଏ କଂଗ୍ରେସର ବରିଷ୍ଠ ନେତା, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଆରଏସ୍ଏସ୍ ମଧ୍ୟରେ ତାଙ୍କ ଡିଏନ୍ଏରେ ହିଂସା ଅଛି, କଂଗ୍ରେସ କେବେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ପୁଲିସ ଆମ ଉପରୁ ପ୍ରଥମେ ଲାଠିଚାଳନା କଲା, ଆମେ ଆଇନ ପୁଲିସକୁ କାଉଣ୍ଟର କରିବା ପାଇଁ ଆଇନର ଆଶ୍ରୟ ନେବୁ। ମୋ ଉପରେ ଟିୟର ଗ୍ୟାସ୍ ମାଡ଼ ହୋଇଛି, ମୋ ଡାହାଣ ହାତ ଉପରେ ଆଘାତ ଲାଗିଛି, ମୋ ହାତ ମଚକି ଯାଇଛି, ଏଭଳି କଥା ଜୟଦେବ ଜେନା କହିଛନ୍ତି। ଏବଂ ଜୟଦେବ ଜେନା ଆହୁରି ମଧ୍ୟ କହିଛନ୍ତି ଯେ ଆମର ବିଧାୟକମାନଙ୍କୁ ବିଧାନସଭାରେ ମାଡ଼ ମରାହେଲା, ତାରା ପ୍ରସାଦ ବାହିନୀପତିଙ୍କ ବେକ ମୋଡ଼ିଦେଲେ, ତାଙ୍କୁ ଆଣି ବୁଲେଇ ବୁଲେଇ ଆଣିକି ଆମ ବିଧାୟକମାନଙ୍କୁ କଂଗ୍ରେସର ମାଷ୍ଟର କ୍ୟାଣ୍ଟିନ୍ ଛକ ଛାଡ଼ିଲେ। ଏପରି ଭାବରେ ଜୟଦେବ ଜେନା ବି କାଉଣ୍ଟର କରିଛନ୍ତି। ଇଏ ହେଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିକ୍ରିୟା ଏବଂ କଂଗ୍ରେସ ପଟରୁ ପ୍ରତିକ୍ରିୟା। କିନ୍ତୁ ବର୍ତ୍ତମାନ କଥା ପଡ଼ିଛି, କଂଗ୍ରେସ ଏ ବିଧାନସଭା ଘେରାଉ କରିବା ପରେ ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ମାଇଲେଜ ନେଇଛି, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଅବଶ୍ୟ ହିଂସା ହେଇଛି, କିନ୍ତୁ ମାଇଲେଜ ନେଇଛି। ଯେଉଁଠି ବିଜୁ ଜନତା ଦଳର 51 ବିଧାୟକ ଥାଇକି ଯେଉଁଠି କଂଗ୍ରେସର 14 ଜଣ ବିଧାୟକରେ କାଲି ଓଡ଼ିଶାବାସୀ ଦେଖିଲେ କିପରି ଭାବରେ କଂଗ୍ରେସ ଏକାଠି ହେଲା ଏବଂ ହଜାର ହଜାର ସମର୍ଥକମାନେ ଆସି ଗୋଟିଏ ସ୍ଥାନରେ ଆସି ପହଞ୍ଚିଲେ ଏବଂ ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ସାମିଲ ହେଲେ। କିନ୍ତୁ କଂଗ୍ରେସର ବର୍ତ୍ତମାନ ମାଇଲେଜ ଯେଉଁ ହିସାବରେ ଯାଉଛି, ତାହା ଏଇ ଟେମ୍ପୋ କିପରି ଭାବରେ ରହିବ, କିପରି ଭାବରେ କଂଗ୍ରେସ ତାର ଆଗକୁ ତାର ରଣନୀତି ପ୍ରସ୍ତୁତ କରିବ? ଆଜି କଂଗ୍ରେସର ବିଧାୟକ ଯିଏ ଅଛନ୍ତି ମଙ୍ଗୁ ଖେଲ, ସିଏ କହିଛନ୍ତି ଯେ କଂଗ୍ରେସ ଆଗାମୀ ଦିନରେ ଆମର ପିସି ସଭାପତି ଡିକ୍ଲେୟାର କରିଛନ୍ତି, ପ୍ରତି ବ୍ଲକ ପ୍ରତି ଜିଲ୍ଲା ସ୍ତରରେ ଆମର ନାରୀ ସତ୍ୟାଗ୍ରହ ହେବ। ତେଣୁ ସବୁ ଜାଗାରେ ଆମର କାର୍ଯ୍ୟକର୍ତ୍ତାମାନେ ସବୁ ଏକାଠି ହେବେ ଏବଂ ମହିଳା ବିରୋଧୀ ହିଂସା ବିରୁଦ୍ଧରେ ମୁହଁ ଖୋଲିବେ, ସ୍ୱର ଉତ୍ତୋଳନ କରିବେ। ଏବଂ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏପ୍ରିଲର ଦ୍ୱିତୀୟ ସପ୍ତାହରେ ଓଡ଼ିଶାକୁ ଆସିପାରନ୍ତି। ପ୍ରମୁଖ କଥା ହେଉଛି ବର୍ତ୍ତମାନ ଯେ ରାହୁଲ ଗାନ୍ଧୀ ଯଦି ଓଡ଼ିଶାକୁ ଏହି ସମୟରେ ଆସନ୍ତି, ତା ନିଶ୍ଚିତ ଭାବରେ କଂଗ୍ରେସର ବିଧାୟକମାନଙ୍କର, ନେତାମାନଙ୍କର, ତୃଣମୂଳ ସ୍ତରର ନେତାମାନଙ୍କର ନିଶ୍ଚିତ ମନୋବଳ ବଢ଼ିବ, ତାଙ୍କ ଉତ୍ସାହ ବଢ଼ିବ। ବର୍ତ୍ତମାନ କଂଗ୍ରେସର ବିଧାୟକମାନଙ୍କୁ ଯେଉଁପରି ଭାବରେ ନିଲମ୍ବନ କରାଗଲା, ବିଧାନସଭାରେ ପଶାଇ ଦିଆଗଲା ନାହିଁ, ତାରାପ୍ରସାଦ ବାହିନୀପତିଙ୍କୁ କଲର ଧରାଗଲା, ରାହୁଲ ଗାନ୍ଧୀଙ୍କର ଗୋଟିଏ ଭଲ ସୁଯୋଗ ଅଛି ଓଡ଼ିଶା କଂଗ୍ରେସର ଏବଂ ରାହୁଲ ଗାନ୍ଧୀଙ୍କର, ଓଡ଼ିଶାକୁ ଆସି ଓଡ଼ିଶାରେ ସ୍ୱର ଉତ୍ତୋଳନ କରନ୍ତୁ। ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ କଂଗ୍ରେସ ଉଠାଇଛି, ତାହା ଏକ ସାମୂହିକ ପ୍ରସଙ୍ଗ, ଏହା ଗୋଟିଏ ବ୍ୟକ୍ତିଗତ ପ୍ରସଙ୍ଗ ନୁହେଁ। ଏହି ପ୍ରସଙ୍ଗରେ ନିଶ୍ଚିତ ଭାବରେ ଜନସାଧାରଣ ଆପଣଙ୍କ ପଛରେ ଠିଆ ହେବେ। କିନ୍ତୁ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସେମାନେ ଏ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା କଥା। ଯଦି ରାହୁଲ ଗାନ୍ଧୀ ବିହାରକୁ ଯାଇପାରନ୍ତି, ଯଦି ରାହୁଲ ଗାନ୍ଧୀ ଗୁଜୁରାଟକୁ ଯାଉଛନ୍ତି, ଯଦି ରାହୁଲ ଗାନ୍ଧୀ ମଧ୍ୟପ୍ରଦେଶ ଯାଇପାରୁଛନ୍ତି, ତାହେଲେ କାହିଁକି ଓଡ଼ିଶାକୁ ଆସିପାରିବେ ନାହିଁ? ଅନ୍ୟ ରାଜ୍ୟରେ ସେମିତି କଂଗ୍ରେସର ସେମିତି ଅଧିକା ବିଧାୟକ ନାହାନ୍ତି ଯେ ବିହାର କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଅନ୍ୟାନ୍ୟ ଗୁଜୁରାଟ କଥା କୁହନ୍ତୁ, ଓଡ଼ିଶାରେ ତ 14 ଜଣ ବିଧାୟକ ଅଛନ୍ତି। ଆପଣ ବିହାର କୁହନ୍ତୁ, ମାତ୍ର 19 ଜଣ ବିଧାୟକ ବର୍ତ୍ତମାନ ବିହାରରେ ଅଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ କାହିଁକି ଫୋକସ୍ ଦେଉନାହାନ୍ତି? ଏହା ସବୁଦିନ ପାଇଁ ଗୋଟିଏ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରନ୍ତି, ବରିଷ୍ଠ ସାମ୍ବାଦିକମାନେ ବି ଚର୍ଚ୍ଚା କରନ୍ତି ଯେ ରାହୁଲ ଗାନ୍ଧୀ ଓଡ଼ିଶାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ସମୟ ପଡ଼ିଛି, ରାହୁଲ ଗାନ୍ଧୀ ଆସିକି ପିସି ସଭାପତି ଭକ୍ତ ଦାସଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛ, ତାଙ୍କ ପଛରେ ରହି ତାଙ୍କୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଅନ୍ତୁ, ମନୋବଳ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଏହି ସମୟରେ କଂଗ୍ରେସ ଯେପରି ଭାବରେ ଏକାଠି ହେଉଛି, ବରିଷ୍ଠ, ଯୁବକ, ଛାତ୍ର ଯେପରି ଭାବରେ ଗୋଟିଏ ଛତା ତଳେ ଅଛନ୍ତି, ସେହିପରି ଭାବରେ ରାହୁଲ ଗାନ୍ଧୀ ଆସି ୟାଙ୍କ ମନୋବଳ ବଢ଼ାଇଲେ ନିଶ୍ଚିତ ଭାବରେ ଆଗକୁ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଅଛି ଏବଂ ବିଧାନସଭା କାର୍ଯ୍ୟକ୍ରମ ହେଉ ଏବଂ ଯେଉଁଠି ସବୁ ଦଳୀୟ କାର୍ଯ୍ୟକ୍ରମ ହେଉଛି, ସେଇଠି କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ଭାବରେ ମନୋବଳ ବଢ଼େଇକି ଆଗକୁ ଯିବେ। ଜଣାପଡ଼ିବ ରାହୁଲ ଗାନ୍ଧୀ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସୁଛନ୍ତି କି ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।